ହ୍ୟାଲୋ, ହାଏ, ନମସ୍କାର।
ବର୍ଣ୍ଣର ବାଟରେ।
ଆମର ମା ମଙ୍ଗଳା ଠାକୁରଙ୍କର ଗଞ୍ଜା
କଣ କରିବା, ତା ଭାଗ୍ୟରେ ନାହିଁ ଆଉ।
ମୃତ୍ୟୁବରଣ କରିଛନ୍ତି।
କଣ କରିବା ଥିଲେ ଭାଇ।
ତା ପାଇଁ ଗାତ ଖୋଳା ହେଉଛି। ଦେଖନ୍ତୁ, ଆମର ଗାତ ଖୋଳୁଛନ୍ତି। ଆମ ସାନ ଭାଇ ଧୂପ ଦେଉଛନ୍ତି।
ସେ ବହୁତ ଭଲ ପାଏ ସେ ଗଞ୍ଜାକୁ, ଖାଇବାକୁ ଦିଏ।
ମଙ୍ଗଳା ମାଙ୍କ ଗଞ୍ଜା।
ମନ ଦୁଃଖରେ ବହୁତ ବସିଛନ୍ତି।
ଜଲ୍ଦି ଜଲ୍ଦି ଖୋଳ। ଗାତ ଖୋଳା ସରିଲା? ଆହୁରି କେତେ ହବ ଅଛି?
ସଇଲା ସଇଲା, ଆଉ ଟିକେ ନାକୁ ଅଛି ଆଉ। ସଇଲା, ଆଉ ଟିକେ ଅଳ୍ପ ଟିକେ ଆଉ। ହଁ, ଅବସ୍ଥା ଖାଇଦେବି।
ତମକୁ ଘର କଣ
ଏଇ ଯୋଉଟା ବନା ଘରେ ରହୁଥିଲା।
ନା ନା, ସେମିତି କହି ହେଉନି କେଉଁଠି ରହୁଥିଲା।
ହୁଁ।
ଠାକୁରଙ୍କ ଗଞ୍ଜାଟା ସବୁବେଳେ ବୁଲି ବୁଲି ଇଏ ହେଉଥିଲା, ଆଜି ମୃତ୍ୟୁବରଣ କରିଗଲେ। ଆଉ
କେମିତି ମଲା?
କେମିତି କଣ ହେଲା ଦେଖିବା ନା।
ତା ଆଇଷ ନା କୁକୁର କାମୁଡ଼ି ଦେଲା?
କ'ଣ କୁକୁର ଫୁକୁର ବୋଧେ ଝୁଣି ଦେଇଛନ୍ତି, ଆଉ
କୋଡ଼ା କଣ କାମୁଡ଼ି ଯାଇଛି ବା।
ରୋଗ ଥିଲା ବୋଧେ କ'ଣ ଆଉ।
ଆଜି ମଙ୍ଗଳବାର, ମଙ୍ଗଳାଙ୍କ ଗଞ୍ଜା ଗଲା।
ହଁ।
ଆଠଟା ବି ବାର ହେଇଗଲା ଆହୁରି ଗୋଟେ।
ହଉ, ପ୍ରଭୁ ରକ୍ଷା କରିଛନ୍ତି, ସିଏ ତାଙ୍କ ଜିନିଷ ନଅନ୍ତୁ।
ହଁ ମ,
କହିଲେ ଆରଥର ଏମିତି ଗୋଟେ ହେଇଥିଲା କେ, ସେଟା ବି ସେମିତି ଗୋଟେ ଗଲା।
ତାଙ୍କ ଜିନିଷ କିଏ କ'ଣ ଆଉ ଖାଇଦେବ ନା କ'ଣ?
ସେଟା ବି ନେଇ କରିତେ ନେଇକି ପୋତିଲା, ବାରି ମୁଣ୍ଡରେ ବସି ପୋତିଲା।
ନା ନା।
ନା, ଏଇ ଖଇରା ବାହାଳି ପାଣ ସାହିରେ ମୁଁ ଏଇଠି ଯାଇଛି ବେପାରକୁ, ନୁଗା ବେପାରକୁ ଯାଇନୁ ଗୋବିନ୍ଦ।
ହଁ।
ହଁ।
ସେଇ ଲୋକ ଝାମୁ ଚାଲୁଛି, ତା ଘରେ ଖାଇବାକୁ ନାହିଁ ଯେ ମାନେ ଚୁଲି ନାଗିନି। ମୋଠୁ 20 ଟଙ୍କା ନେଲା ଚାଉଳ କିଣିବ ବୋଲି ତା ସ୍ତ୍ରୀ ଯାଇନୁ।
ହୁଁ।
ତା ଗଞ୍ଜାଟା ମରିଗଲା ବୋଲି ନା ନେଇକି ରୁମ୍ଫା ରୁମ୍ଫି କରୁଛି, ତା ଘର ଚାଳରୁ ନିଆଁ ବାହାରିଲା। ସେ ପୁଣି ଝାମୁ ଚାଲୁଥିଲା ନେଇକି ଭଲ କି ରାମ୍ପି ଦେଇକି ତାପରେ ଲୁଣ ଫୁଣ ଦେଇଦେଲନି।
ଦେଖ କେତେ ଗାତ ଖୋଳା ହେଲା। ହାତେ ହବ, ହାତେ ହବ ଗାତ ଖୋଳା ହେଲା।
ହୁଁ।
ଗୋବିନ୍ଦ, ଆରେ ଲୁଣ 1.5 କିଲୋ ଦେଇଦିଅ, ସେ ସଡ଼ିକି ଜଲ୍ଦି ପଚିଯିବ।
ହଁ। ନାଇଁ ନାଇଁ, ଲୁଣ ଫୁଣ ଦେବାନି।
ଦବାନି?
ନା ନା,
ଠାକୁରଙ୍କୁ କାହିଁ ଲୁଣ ଫୁଣ ଦେବ?
ହଉ, ଥାଉ, ଏମିତି ଦେଇଦିଅ।
ହୁଁ।
ତାକୁ ତ ପଣା ପାଣି ଦିଆହେଇଛି, ଆଉ ବର୍ତ୍ତମାନ ଧୂପ ଲଗା ହବ। ଆଉ
ହଉ।
ଧୂପ ଦେଇକି ସିଏ ଆସିଥିଲେ, ସିଏ ତାଙ୍କର ଗଲେ।
କିଛି ରହିଲା।
ଆଉ କେତେ ଭଲ୍ୟୁମ୍ ଅଛନ୍ତି ଗାତ?
ଆଉ କିଛି ନାହିଁ, ଏଇତିକିରେ ପୋତି ଦବ ମ, ବେଶୀ ନ ହଉ।
କେତେ ହେଲା?
ଉପର ହେଲାଣି।
ବେଶୀ ଉଷାର କରନି ହେଲା, କୁକୁର ନହେଲେ ନିଖାରିବ।
ଖାଇ ପକେଇବା।
ଆଉ ଟିକେ, ଆଉ ଫୁଟେ ହବ, ଅଧ ଫୁଟେ ଭଳିଆ ଖୋଳି ଦିଅ। ଫୁଟେ ତ ହେଇଗଲା। କ'ଣ କହିଲ?
ଦେଖିବା ଆଉ କଣ।
ନହେଲେ କୁକୁର ଝୁଣି ଦେବ ଆସିକି, ନିଖାରିକି ଏଠୁ ଇଏ ହେଇଯିବ ନା।
ଏ ବସ୍ତାଟା ପୋତି ଦିଅ ହେଲା।
ହୁଁ।
ବଲି ଭାଇ, ଏ ବଲି ଭାଇ, ଏଟା ଏ ବସ୍ତାଟା ପୋତି ଦିଅ। ଏଠି ଗାଧୋଇବି ନା ଜୀବନଟା କି ତା ପୂର୍ବ।
ମଙ୍ଗଳା ମା।
ତା ବେକରେ ମାଡ଼ ହେଇଛି ବୋଧେ, ତା ଗୋଡ଼ଟା।
ଆମ ସହିତ ଇଆଡ଼େ ଆସିବ।
ହଁ, ସେଇଟା ଠିଆ ହେଇଥା।
ଦୂରେଇ ଯା, ଦୂରେଇକି।
ଆଉ ଟିକେ ସେଇଠି ଠିଆ ହେଇଥା। ହଁ, ଠିଆ ହେଇଥା ସେଇଟା।
ଦୂରେଇକି ଠିଆ ହ। ଜୟ ମା ମଙ୍ଗଳା ମା।
ଏଇ କରି କେମିତି ନା ଏଇଠିକି ଏଇପଟେ କେମିତି ହବ ନହେଲେ ଏଇଠିକି ଏଇଠିକି ଏଇଠି।
ଏଇଠି ଥାଉ।
ଏଇ କରେ କେମିତି? ହଁ, କରେ। ହଁ, ଚାଲ।
ଧର, ତାକୁ ସବୁ ପକେଇ ଦିଅ ନହେଲେ।
Subscribe, like, comment,